ଏଇଟା ତୁ ଧରତା। ଇଏ କୁନୁର କଥା ମାନୁନି, ପାଠ ପଢୁନି ନା କହିଲା ବେଳକୁ।
ନା ବା, ପାଠ ପଢୁନି, କଥା।
ପାଠ ପଢୁନି, କଥା ବି ମାନୁନି, ବୁଝିଲୁ ନା? ପାଠ ପଢୁନି କି କଥା ମାନୁନି। ଆଉ ସେ ଯୋଉଟା କହିଥିଲା, କ'ଣ କହିଥିଲୁ? କ'ଣ କହିଥିଲୁ ଆଣିବା ପାଇଁ?
ଥଣ୍ଡା।
ଥଣ୍ଡା କହିଥିଲୁ ନା କ'ଣ?
ଥଣ୍ଡା, ଆଳୁ ଚପ ତରକାରୀ, ଆଳୁ ବାଇଗଣ।
ତୁ ସେଇଟା କହିଥିଲୁ ନା?
ମୁଁ କହିଥିଲି ଥଣ୍ଡା।
ଥଣ୍ଡା କହିଥିଲୁ ନା ଅଖରୁଟ କହିଥିଲୁ? ଥଣ୍ଡା କ'ଣ କହୁଛୁ? ଅଖରୁଟ କହିଥିଲା ଆଣିବା ପାଇଁ। ଆଉ ତୁ ନା ହାତ ମାରନି, ହାତ ମାରନି। ତାକେ ସିଏ କହିସାରୁ, ତୁ କଥା ମାନିବୁ ଏଥର?
ହଁ, କଥା ମାନିବି।
କଥା ମାନିବୁ?
ହଁ।
ଆଉ ତୁ ନା ଦେଖ, ତୋ ଆଗର ସେ ଇଏ କରି କହୁଛି, ତାର ଏଇଟା ପ୍ରୁଫ୍ ରଖିନି। କଥା ମାନିବ ସିଏ, ବୁଝିଲୁ? କଥା ମାନିବ। ଦେଖାଇ ସାରିଲା ପରେ ପଡ଼ିବୁ ଠିକ୍?
ହଁ।
ହଁ, ହଉ, ଠିକ୍ ଅଛି। ତାକୁ ଦେ, ତାକୁ ଦେ, ତାକୁ ଦେ, ସେ ଖୋଲିବ। ତାକୁ ଦେ, ତାକୁ ଦେ, ତାକୁ ଦେ, ସେ ଖୋଲୁ ନା। ଇଏ ହଁ କଥା ମାନିବ, ସେ ଇଏ କରିବ। ତାକୁ ଦେ, ଖୋଲୁ ସିଏ ନା। ଇଏ ତା ଅଖରୁଟୁ ଆସିଛି, ଇଏ ଅଖରୁଟୁ ଆସିଛି। ଏଟା କ'ଣ ନା ଇଏ ଖୋଲିକି ଆଗେ ଦେଖୁନୁ। ଶୁଖୁଆ କୋଉଠି? ତା ଅଖରୁଟୁ ଆସିଛି, ଅଖରୁଟୁ କାଇଁ? ଏ କାଇଁ ଦେଖୁନି? ଆଉ ଅଖରୁଟ ଆସିଛି। ସିଏ ଯୋଉ କହିଥିଲା ଇଏ କଥା ମାନି, ତାକୁ ଟିକେ ଦେଖନି ନା କୋଉ ମାତ୍ରାରେ ସେ କାନ୍ଦୁଛି। ଅଖରୁଟ ଖାଇବ ବୋଲି କହିଥିଲା। ଆଉ ତାର ଇଏ କଥା ଯେ ନ ମାନେ ଏଇଭଳିଆ ଅବସ୍ଥା ହୁଏ। କଥା ଯେ ନ ମାନେ ଏଇଭଳିଆ ତାର ଅବସ୍ଥାଟା ହୁଏ, ବୁଝିଲୁ ନା?